ନାହାନ୍ତି ବିଜୟ ମାଲହୋତ୍ରା। ବିଜୟ ମାଲହୋତ୍ରାଙ୍କ ପରଲୋକର ଇଏ ଦୁଃଖଦ ଖବର ଆସୁଛି। ଭେଟେରାନ ବିଜେପି ନେତା ବିଜୟ ମାଲହୋତ୍ରା ଆଖି ବୁଜିଛନ୍ତି। 93 ବର୍ଷ ବୟସରେ ସେ ପରଲୋକ ହୋଇଛି ତାଙ୍କର। ଦିଲ୍ଲୀ ଏମ୍ସରେ ସେ ଆଖି ବୁଜିଛନ୍ତି। 45 ବର୍ଷର ରାଜନୈତିକ କ୍ୟାରିୟର ରହିଛି, ଯେଉଁଠି ପାଞ୍ଚ ପାଞ୍ଚ ଥର ସେ ସାଂସଦ ହୋଇଛନ୍ତି ଏବଂ ଦୁଇଥର ବିଧାୟକ ମଧ୍ୟ ରହିଛନ୍ତି। ଦିଲ୍ଲୀରେ ବିଜେପିକୁ ସୁଦୃଢ଼ କରିବାରେ ତାଙ୍କର ଅଗ୍ରଣୀ ଭୂମିକା ନିଭାଇଥିଲେ ବିଜୟ ମାଲହୋତ୍ରା। ତେବେ 1999 ନିର୍ବାଚନରେ ମନମୋହନ ସିଂଙ୍କୁ ହରାଇଥିଲେ ଏବଂ ଇଏ ଭେଟେରାନ ବିଜେପି ନେତା ଆଉ ନାହାନ୍ତି, ଆଖି ବୁଜିଛନ୍ତି। 93 ବର୍ଷ ବୟସରେ ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ସେ ଆଖି ବୁଜିଛନ୍ତି ଏବଂ ତାଙ୍କ ପରଲୋକରେ ସବୁଠି ରାଜନୈତିକ ମହଲରେ ଇଏ ଶୋକର ଛାୟା ଖେଳିଯାଇଛି। କାରଣ ଯେଉଁ କ୍ୟାରିୟର ରହିଛି ତାଙ୍କର, 45 ବର୍ଷର ରାଜନୈତିକ କ୍ୟାରିୟରରେ ପାଞ୍ଚ ପାଞ୍ଚ ଥର ସେ ନିର୍ବାଚିତ ହୋଇ ସାଂସଦ ଭାବେ ସଂସଦକୁ ଯାଇଛନ୍ତି ଏବଂ ଦୁଇଥର ବିଧାୟକ ମଧ୍ୟ ରହିଛନ୍ତି ଏବଂ ଦିଲ୍ଲୀ ବିଜେପିକୁ ଯଦି ସୁଦୃଢ଼ କରିବାରେ ଅଗ୍ରଣୀ ଭୂମିକା ନିଭାଇ ଆସିଛନ୍ତି ବିଜୟ ମାଲହୋତ୍ରା। ଜଣେ ଭେଟେରାନ ରାଜନେତା, ଭାରତୀୟ ଜନତା ପାର୍ଟିର ଜଣେ ଟାଣୁଆ ନେତା, ତାଙ୍କର ପରଲୋକ ହୋଇଛି 93 ବର୍ଷ ବୟସରେ। ଦିଲ୍ଲୀ ଏମ୍ସରେ ସେ ଆଖି ବୁଜିଛନ୍ତି। ଦୁଇ ଦୁଇ ଥର ବିଧାୟକ ରହିସାରିଛନ୍ତି, ପାଞ୍ଚ ଥର ସାଂସଦ ଭାବେ ସଂସଦକୁ ଯାଇଛନ୍ତି। ଦିଲ୍ଲୀ ବିଜେପିକୁ ସୁଦୃଢ଼ କରିବାରେ, ଟାଣୁଆ କରିବାରେ, ତୃଣମୂଳ ସ୍ତରରେ ଯଦି ଦେଖିବା, ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିକୁ ଯଦି ତୃଣମୂଳ ସ୍ତରରେ ସୁଦୃଢ଼ କରିବାର ତାଙ୍କର ଅଗ୍ରଣୀ ଭୂମିକା ରହି ଆସିଛି। ତେବେ 1999 ନିର୍ବାଚନ ଯେତେବେଳେ ହୋଇଥିଲା, ମନମୋହନ ସିଂଙ୍କୁ ହରାଇଥିଲେ ଏହି ଭେଟେରାନ ରାଜନେତା ବିଜୟ ମାଲହୋତ୍ରା। ତାଙ୍କର ପରଲୋକ ହୋଇଛି। 45 ବର୍ଷର ରାଜନୈତିକ କ୍ୟାରିୟରରେ ସେ ପାଞ୍ଚ ଥର ସାଂସଦ ହୋଇଛନ୍ତି, ଦୁଇଥର ବିଧାୟକ ମଧ୍ୟ ରହିସାରିଛନ୍ତି ଏବଂ 93 ବର୍ଷ ବୟସରେ ଦିଲ୍ଲୀ ଏମ୍ସରେ ସେ ଆଖି ବୁଜିଛନ୍ତି। ତେବେ ଭାରତୀୟ ଜନତା ପାର୍ଟି ମାହୋଲରେ ବା ଯେଉଁ ରାଜନେତାମାନେ ରହିଛନ୍ତି, ସେମାନେ ଏହାକୁ ନେଇ ଶୋକ ବ୍ୟକ୍ତ କରିଛନ୍ତି। କିନ୍ତୁ ନିଶ୍ଚିତ ଭାବେ କହିପାରିବା, ଜଣେ ଟାଣୁଆ ନେତାକୁ ହରାଇଛି ଭାରତୀୟ ଜନତା ପାର୍ଟି। ବିଜୟ ମାଲହୋତ୍ରା ଆଉ ନାହାନ୍ତି, ପରଲୋକ ହୋଇଛି 93 ବର୍ଷ ବୟସରେ। 45 ବର୍ଷର ତାଙ୍କର ରାଜନୈତିକ କ୍ୟାରିୟର ରହିଛି ଏବଂ ଏ ପଲିଟିକାଲ କ୍ୟାରିୟର ମଧ୍ୟରେ ପାଞ୍ଚ ପାଞ୍ଚ ଥର ସେ ସାଂସଦ ହୋଇଛନ୍ତି, ଦୁଇଥର ବିଧାୟକ ମଧ୍ୟ ରହିସାରିଛନ୍ତି। ତେବେ 93 ବର୍ଷ ବୟସରେ ସେ ଆଖି ବୁଜିଛନ୍ତି, ଯାହାକୁ ନେଇ ସମସ୍ତେ ଶୋକ ବ୍ୟକ୍ତ କରିଛନ୍ତି।